ନିବେଶକଙ୍କୁ ନବୀନଙ୍କ ନିମନ୍ତ୍ରଣ। ଦିଲ୍ଲୀରେ ଇନଭେଷ୍ଟର୍ସ ମିଟ୍। 16 ଦେଶର ରାଷ୍ଟ୍ରଦୂତ ଓ ଶିଳ୍ପପତିଙ୍କୁ ବୁଝାଇଲେ ମୁଖ୍ୟମନ୍ତ୍ରୀ କାହିଁକି ପୁଞ୍ଜିନିବେଶ ପାଇଁ ଓଡ଼ିଶା ବେଷ୍ଟ। ପ୍ରାକୃତିକ ସମ୍ପଦ, ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ପାଇଁ ସହଜ ହେବ ଶିଳ୍ପାୟନ। ମେକ୍ ଇନ୍ ଓଡ଼ିଶା ତୃତୀୟ ସଂସ୍କରଣରେ ବ୍ୟାପକ ନିବେଶ ପାଇଁ ବଡ଼ ପ୍ଲାଟଫର୍ମ। ସେପ୍ଟେମ୍ବର 14ରେ ମୁମ୍ବାଇରେ ସମ୍ମିଳନୀ। ନଜରରେ 2024 ନିର୍ବାଚନ। ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳଙ୍କ ବଡ଼ ପ୍ରସ୍ତୁତି। ଚଳଚଞ୍ଚଳ ଛାମୁଆ ଶିବିର। ଯୁବ ଓ ଛାତ୍ର ସଂଗଠନକୁ ସେନାପତି ଭୂମିକାରେ ଉତାରିବାକୁ ବିଜେଡିର ରଣନୀତି। ଦିଲ୍ଲୀରୁ ଫେରିଲେ ସୁପ୍ରିମୋ ହେବେ ସମ୍ବର୍ଦ୍ଧିତ। ସେପଟେ ପଛରେ ପଡ଼େନି ବିଜେପି। ରାଷ୍ଟ୍ରୀୟ ଅଧ୍ୟକ୍ଷ ନୂଆ ପ୍ରଭାରୀ ଆସି ଦେବେ କର୍ଣ୍ଣମନ୍ତ୍ର। ଦରଦାମ ବୃଦ୍ଧି ବିରୋଧରେ କଂଗ୍ରେସର ସଂଗ୍ରାମ ପ୍ଲାନ୍। ସଫଳତାର ଶୀର୍ଷରେ ମିଲେଟ୍ ମିଶନ। ମାତ୍ର 5 ବର୍ଷରେ ଆଦିବାସୀ ଇଲାକାରୁ ଡେଇଁ ବିଶ୍ୱ ଦରବାରରେ କମାଇଲାଣି ନାଁ। ମାଣ୍ଡିଆ ପାଇଁ 2023କୁ ମିଲେଟ୍ ବର୍ଷ ଭାବେ ପାଳିବ କେନ୍ଦ୍ର। ଏପଟେ ରାଜ୍ୟ ସରକାରଙ୍କ ହାତକୁ ନେଲେଣି ଏକାଧିକ ଯୋଜନା। 19 ଜିଲ୍ଲାର 142 ବ୍ଲକରେ ଚାଷ ପାଇଁ ଅର୍ଥ ବ୍ୟୟବରାଦ। ଚଳିତ ବର୍ଷ 81,600 ହେକ୍ଟର ଜମିରେ ଚାଷ ହେବ ମାଣ୍ଡିଆ। ପୋଲିସ ବାବୁଙ୍କ ଇଲିଶ ନିଶା। ହାତଗୁଞ୍ଜା ସାଙ୍ଗକୁ ପେଟ ପୂଜା। ଟ୍ରକ୍ ଡ୍ରାଇଭର କରୁଥିଲେ ଇଲିସି ଅଫର। ବିନା ଦ୍ୱିଧାରେ ରାଜି ହେଉଥିଲେ ଢେଙ୍କାନାଳ ଡିଏସ୍ପି ଅଭିନବ ଡାଳୁଆ। ନନ୍ଦିଘୋଷ ଟିଭି ହାତରେ ଅଡିଓ କ୍ଲିପ୍। ଭିଜିଲାନ୍ସ ବାନ୍ଧିବା ପରେ ଖୋଲୁଛି ଦୁର୍ନୀତି ଗୁମର। ବହୁ ଖଣି ମାଫିଆଙ୍କ ସହ ଥିଲା ଲିଙ୍କ। 13 ତାରିଖ ଯାଇ ବିଚାର ବିଭାଗୀୟ ହାଜତକୁ ପଠାଇଲେ ଭିଜିଲାନ୍ସ କୋର୍ଟ। ଶ୍ରୀଲଙ୍କା ରାସ୍ତାରେ ଇରାକ। ଦୁର୍ନୀତି ବେକାରୀ ବିରୋଧରେ ଦେଶବ୍ୟାପୀ ବିକ୍ଷୋଭ। ବାଗଦାଦରେ ବିଦ୍ରୋହ। ଆନ୍ଦୋଳନକାରୀଙ୍କ କବଳରେ ହାଇ ସିକ୍ୟୁରିଟି ଗ୍ରୀନ୍ ଜୋନ୍। ଗତବର୍ଷ ନିର୍ବାଚନରେ ପ୍ରିୟାପ୍ରୀତିକୁ ନେଇ ଇସ୍ତଫା ଦେଇଥିଲେ 73 ସାଂସଦ। ସାମ୍ବିଧାନିକ ସଂସ୍କାର ଦାବିରେ ଅଟଳ ସାଦ୍ରିଷ୍ଟ ମୁଭମେଣ୍ଟ ନେତା ମୁକ୍ତାଦ ଅଲ ସଦର। ଗଲାଣି 30 ଜୀବନ। ବାହାରେ ନେଉଥିଲେ ସେଲ୍ଫି, ଘରେ କରୁଥିଲେ ଶୋଷଣ। ନିଲମ୍ବିତ ବିଜେପି ନେତ୍ରୀଙ୍କ ଡବଲ ଚେହେରା। ଗିରଫ ହେଲେ ଝାଡ଼ଖଣ୍ଡର ସୀମା ପାତ୍ର। 12 ତାରିଖ ଯାଏ ପୋଲିସ ହେଫାଜତ। ଘରୋଇ ସହଯୋଗୀଙ୍କୁ ଦେଉଥିଲେ ନିର୍ଯାତନା। 8 ବର୍ଷ ରଖିଥିଲେ ବନ୍ଧକ। ପିଆଉଥିଲେ ପରିସ୍ରା, ଜିଭରେ ସଫା କରାଉଥିଲେ ଟଏଲେଟ୍ ଚଟାଣ। ପୁଅ ଖୋଲିଦେଲା ପୋଲ୍। ବିଜେପି ନେତ୍ରୀ ସୋନାଲି ଫୋଗଟ ମୃତ୍ୟୁ ଘଟଣା। ହରିୟାଣା ମୁଖ୍ୟମନ୍ତ୍ରୀ ଓ ଡିଜିପିଙ୍କୁ ଗୋଆ ପୋଲିସ ଦେଲା ଗୋପନୀୟ ଦସ୍ତାବିଜ। ହିସାର ସ୍ଥିତ ଫାର୍ମ ହାଉସରୁ ଚୋରି ଅଭିଯୋଗ। ଲ୍ୟାପଟପ୍, ସିସିଟିଭି କ୍ୟାମେରାର ଡିଜିଟାଲ ଭିଡିଓ ରେକର୍ଡର ସହିତ ଫାଇଲ୍ ଗାୟବ ସୂଚନା। ଗିରଫ ସୁଧୀର ସାଙ୍ଗୱାନଙ୍କ ସହଯୋଗୀ ଅଟକ। ସିବିଆଇ ତଦନ୍ତ ଦାବିରେ ତେଜୁଛି ବିକ୍ଷୋଭ। ଗଣପତିଙ୍କ ଆଗମନରେ ପ୍ରକମ୍ପିତ ପୁରପଲ୍ଲୀ। ପୂଜା ମଣ୍ଡପ, ମନ୍ଦିର ଓ ଶିକ୍ଷାନୁଷ୍ଠାନରେ ପୂଜାପାଠ। ପ୍ରଭୁଙ୍କ ଆରାଧନାରେ ନିମଗ୍ନ ଶ୍ରଦ୍ଧାଳୁ। ସୁଉଚ୍ଚ ତୋରଣ ସାଙ୍ଗକୁ ଆଲୋକସଜ୍ଜାରେ ଝଟକୁଛି ବିଭିନ୍ନ ସହର। ସେପଟେ ମହକିଲାଣି ନୂଆଖାଇ ବାସ୍ନା। ରାତି ପାହିଲେ ଭେଟଘାଟ। ଆଜି ପାହୁର ଯାତ୍ରା। ଇଷ୍ଟଦେବୀଙ୍କ ମନ୍ଦିରକୁ ଗଲା ନୂଆଖାଇ ସାମଗ୍ରୀ। ଉତ୍ସବ ମୁଖର ପଶ୍ଚିମ ଓଡ଼ିଶାର ପୁରପଲ୍ଲୀ।